ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ RR information ଆଲର୍ଟରେ welcome. ଆଜି ଆମେ ଜାଣିବା ସମ୍ପୂର୍ଣ୍ଣ ଏକ ନୂଆ ଭିଡ଼ିଓ। ଏ ଭିଡ଼ିଓରେ ଆମେ ଜାଣିବା, ଏ ବର୍ଷ ଯେଉଁ +2 ପିଲାମାନେ ଅଛନ୍ତି, ସେମାନଙ୍କର ଅଲରେଡ଼ି ଏକ୍ଜାମ୍ ହେଇନାହିଁ। ଯେହେତୁ ଏକ୍ଜାମ୍ ହେଇନାହିଁ, ସେମାନଙ୍କୁ ଗୋଟେ ଷ୍ଟାଣ୍ଡାର୍ଡ଼ ପ୍ରୋସିଡ଼ିଓର ବେସିକ୍ରେ ସେମାନଙ୍କୁ ମାର୍କ ପ୍ରୋଭାଇଡ଼ କରାଯାଉଛି। ଓକେ, +2 ସାଇନ୍ସ ପିଲାମାନଙ୍କର ମାର୍କ କେମିତି ତାଙ୍କୁ ପ୍ରୋଭାଇଡ଼ କରାଯାଉଛି, ସେଇ ବିଷୟରେ ଆଜି ରହୁଛି ଭିଡ଼ିଓ। ସେମାନଙ୍କ 10th ମାର୍କକୁ ବେସିକ୍ କରିକି କିଛି SOP ଜାରି ହେଇଛି। ଓକେ, କ'ଣ SOP? Okay, SOP। ଆମେ SOP କ'ଣ କହିବା ନା, SOP କହିବା ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଡ଼ିଓର। ଓକେ, ଏ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଡ଼ିଓର ମାଧ୍ୟମରେ ସେମାନଙ୍କ ମାର୍କକୁ କ'ଣ କରାଯିବ? କନସିଡର କରାଯିବ। 10thରେ ଯେଉଁମାନେ କେତେ ମାର୍କ ରଖିଥିଲେ, +2ରେ ସେ କେତେ ମାର୍କ ସେମାନେ ସିକ୍ୟୁର କରିପାରିବେ। ଯେହେତୁ ଏଥିରେ ଏକ୍ଜାମ୍ ହେଇନାହିଁ, ତେଣୁ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସର୍ବପ୍ରଥମେ କ'ଣ କରିବା ଦେଖିବା। ମୁଁ ଗୋଟେ ମାର୍କର ଭ୍ୟାଲ୍ୟୁକୁ କନସିଡର କରିକି ତୁମକୁ ଆନାଲିସିସ୍ କରିକି ବୁଝାଉଛି ପିଲାମାନେ। ପ୍ରଥମେ ଆମେ ଦେଖିବା, ମୁଁ ମୋ ନିଜ ମାର୍କକୁ କନସିଡର କରୁଛି। ମୋର ଥିଲା କେତେ? 514, 514 ଇନ୍ ମେଟ୍ରିକ୍। ଓକେ, ମେଟ୍ରିକ୍ରେ କେତେ ଥିଲା? 514, 514, 514। ଓକେ, ମୁଁ ଯଦି ମେଟ୍ରିକ୍ରେ 514 ରଖିଥାଏ, ତାହେଲେ ବର୍ତ୍ତମାନ ଇୟର୍ରେ ମୁଁ ଯଦି +2 ପାସ୍ ଆଉଟ୍ କରିଥାନ୍ତି, ତାହେଲେ ମୁଁ କେତେ ମାର୍କ ସିକ୍ୟୁର କରିଥାନ୍ତି? ଓକେ, ବର୍ତ୍ତମାନ ଆମେ କ'ଣ କରିବା? ଗୋଟେ ଗୋଟେ ଚାପ୍ଟରକୁ ଯିବା, ଗୋଟେ ଗୋଟେ ପେପରକୁ ଯିବା। ଫାଷ୍ଟ 10th କଥା ମୁଁ କହିବି। 10thର MIL କଥା ମୁଁ ଫାଷ୍ଟ କହିବି। ଫାଷ୍ଟ 10th MIL କଥା କହିବି। ଓକେ, ଫାଷ୍ଟ 10th MIL କଥା କହିଲେ ଏକ ନମ୍ବରରେ ଯିବି ଫାଷ୍ଟ MIL। Okay, ବା FLO ବୋଲି କହିବା, ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ। ମୋର ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆରେ କେତେ ଥିଲା ନା ଥିଲା 87। ଓକେ, କେତେ ଥିଲା? 87, 87 ଥିଲା। ଓକେ, ନମ୍ବର 2କୁ ମୁଁ ଯିବି। ଓକେ, 2କୁ ଗଲା ପରେ କ'ଣ ଦେଖିବି ନା English. Okay, SLE, second language English. Second language ଇଂଲିଶରେ ମୋର କେତେ ଥିଲା ନା ଥିଲା 86। ଓକେ, ତାପରେ କ'ଣ ଯିବି ନା ଥାର୍ଡ଼ ଲାଙ୍ଗୁଏଜ୍ ପିଲାମାନଙ୍କର କିଛି ଥାଏ ସାଂସ୍କ୍ରିଟ, କିଛି ପିଲାମାନଙ୍କର ଥାଏ ହିନ୍ଦୀ। ଓକେ, ଯିଏ ବି ଯେଉଁମାନେ ଯାହା ସିକ୍ୟୁର କରିଛନ୍ତି ଦେଖିବା। ଫାଷ୍ଟ ମୁଁ କହି ରଖୁଛି ମୋର କେଉଁ ସବଜେକ୍ଟରେ କେତେ ମାର୍କ ଥିଲା। ଏ MIL ଆଉ ଇଂଲିଶ ଅଲରେଡ଼ି ଗଲା। ନେକ୍ସଟ ଆସିଲା ସାଂସ୍କ୍ରିଟ। ସାଂସ୍କ୍ରିଟରେ ଥିଲା ମୋର 98। ଓକେ, ନମ୍ବର ଥାର୍ଡ଼ କିଏ ଆସିଲା? ସାଂସ୍କ୍ରିଟ ଥିଲା କେତେ? 98। ଓକେ, ତାପରେ କ'ଣ ଯିବା? ସାଂସ୍କ୍ରିଟ ପରେ ନେକ୍ସଟ ଆସିବ math, MTH math, MTH math. Okay, ମ୍ୟାଥରେ ପିଲାମାନେ କେତେ ଥିଲା ନା ମ୍ୟାଥ୍ ଥିଲା 93। ଓକେ, 93। ନେକ୍ସଟ ମ୍ୟାଥ୍ ପରେ ଆସିବା ଜେନେରାଲ ସାଇନ୍ସ, ତ GS ବୋଲି ଲେଖୁଛି, ଯେଉଁଟା ଇନକ୍ଲୁଡ଼ ଅଛି କେଉଁଥିରେ ନା ତୁମର ଲାଇଫ୍ ସାଇନ୍ସ ଅଛି ୱିଥ୍ ଫିଜିକାଲ୍ ସାଇନ୍ସ ପିଲାମାନେ ଅଛି। ମୋର ଥିଲା କେତେ ନା ବହୁତ ଖରାପ ପିଲାମାନେ, 72। ଓକେ, ନେକ୍ସଟ ଯିବା, last one is social science, ଯେଉଁଥିରେ ହିଷ୍ଟ୍ରି ଆଉ ଜୋଗ୍ରାଫି ଇନକ୍ଲୁଡ଼ ହେଇକି ଅଛି। କ'ଣ ଅଛି ଛୁଆମାନେ? ହିଷ୍ଟ୍ରି ଆଉ ଜୋଗ୍ରାଫି। ସୋସିଆଲ ସାଇନ୍ସକୁ ଯିବା। ଓକେ, ସୋସିଆଲ ସାଇନ୍ସ ଯେଉଁଥିରେ ଥିଲା ମୋର କେତେ ଛୁଆମାନେ? 78। ଓକେ, କେତେ ଥିଲା? 78। ବର୍ତ୍ତମାନ ମୁଁ କମ୍ପ୍ଲିଟଲି ତାକୁ ଆନାଲିସିସ୍ କରିକି +2 ମାର୍କରେ କନଭର୍ଟ କରିବି। ମୁଁ ପ୍ରଥମେ କହି ରଖୁଛି, ପେପର 1 ଆମେ ଯିବା MIL। Okay, first କ'ଣ ଯିବା? ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ବା MIL ପାଖକୁ ଯିବା। MIL ପାଖକୁ ଗଲେ କ'ଣ ହେବ ନା MILରେ 10thରେ ମୁଁ ଯେତିକି ମାର୍କ ରଖିଥିଲି ଛୁଆମାନେ, ଠିକ୍ +2 MILରେ ବା ଯେଉଁମାନଙ୍କର MIL ନାହିଁ, ସାଂସ୍କ୍ରିଟ ଅଛି ବା +2ରେ ହିନ୍ଦୀ ଅଛି, ପର୍ଟିକୁଲାର ମାର୍କ ଆସି କ'ଣ ହେବ ନା ଆଡ଼୍ ହେବ। ମୁଁ MIL ରଖିଥିଲି ଛୁଆମାନେ କେତେ ମାନେ MIL ରଖିଥିଲି ଛୁଆମାନେ କେତେ ନା 87। ମୋର +2ରେ ବି ସହି ରହିବ 87। ଓକେ, ଠିକ୍ ଇଂଲିଶ ମାର୍କ କଥାକୁ ଆମେ ଯିବା। ଇଂଲିଶ ମାର୍କକୁ ଗଲେ କ'ଣ ହେବ ନା +2ରେ ମୁଁ କ'ଣ ରଖିଥିଲି ନା 10th mark first ମୁଁ କନସିଡର କରିବି। 86 ରଖିଥିଲି ଛୁଆମାନେ, ମୋର କ'ଣ ହେବ ନା ସେ 86 ବସିଯିବ ଛୁଆମାନେ, ଏକ ମାର୍କ ବି କ୍ୟାନସଲେସନ୍ ହେବ ନାହିଁ। ଓକେ, ଇଂଲିଶ ଆଉ ମ୍ୟାଥ୍ ଦୁଇଟା ପେପର୍ କଥା ପଳେଇଲା। ତାପରେ ଯିବା ମ୍ୟାଥମେଟିକ୍ସ। ଓକେ, ଯେଉଁ ପିଲାମାନେ ମ୍ୟାଥମେଟିକ୍ସ ରଖିଛନ୍ତି, 10thରେ ଯେତିକି ମାର୍କ ରଖିଛନ୍ତି, ମ୍ୟାଥମେଟିକ୍ସ ବି ଠିକ୍ ଇକ୍ୱିଭାଲେଣ୍ଟ। ଓକେ, ମ୍ୟାଥ୍ରେ ବି 10thରେ ଯେଉଁ ପିଲାମାନେ ଯାହା ରଖିଛନ୍ତି, ସେଇ ମାର୍କକୁ ଆଡ଼୍ କରିଦିଆଯିବ ଛୁଆମାନେ। ମୁଁ ରଖିଥିଲି 93, ମୁଁ ଆଡ଼୍ କରିଦେଉଛି 93। ଓକେ, ତିନିଟା ମାର୍କ ଅଲରେଡ଼ି ମୋର ସେମ୍ ଟୁ ସେମ୍ ହେଇଗଲା। MIL ହେଇଗଲା 87, ଇଂଲିଶ ହେଇଗଲା ଛୁଆମାନେ 86 ଆଣ୍ଡ ଫାଇନାଲି ମ୍ୟାଥମେଟିକ୍ସ ହେଲା 93 ଛୁଆମାନେ। +2 ମ୍ୟାଥମେଟିକ୍ସରେ ମୋର 93 ହେଇଗଲା। ତାପରେ କ'ଣ ଯିବା? ଆଉ ତିନିଟା ଚାପ୍ଟର ଛୁଆମାନେ ରହିଲା। କ'ଣ କ'ଣ ନା କେମିଷ୍ଟ୍ରି, ବାୟୋଲୋଜି ଏଣ୍ଡ ଛୁଆମାନେ କ'ଣ ନା ତୁମର ଯେଉଁମାନେ ବାୟୋଲୋଜି ବଦଳର ଯେଉଁମାନେ ଇଲେକ୍ଟ୍ରୋନିକ୍ସ ନେଇଥିବେ। ଓକେ, ଆଉ ରହିଲା ଛୁଆମାନେ ଫିଜିକ୍ସ। ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ଏଇ ତିନିଟା ଚାପ୍ଟର କେମିତି ମାର୍କିଂ ହେବ? ଇଏ ତ 10th କ୍ଲାସ୍ରେ ଆମର ଫିଜିକ୍ସ କେମିଷ୍ଟ୍ରି ନଥିଲା, ଫିଜିକାଲ୍ ସାଇନ୍ସ ଆଉ ଲାଇଫ୍ ସାଇନ୍ସ ଅଲଗା ଅଲଗା ଥିଲା। ଇଏ ତିନିଟା ଛୁଆମାନେ କ'ଣ କଲା ନା ମ୍ୟାଥ୍, ଇଂଲିଶ ଆଉ ଛୁଆମାନେ ତୁମର ଓଡ଼ିଆ, ତିନିଟା ସେମ୍ ଟୁ ସେମ୍ ଆସି ବସିଗଲା। ତାପରେ ଫିଜିକ୍ସ କଥା କନସିଡର କରିବା ଛୁଆମାନେ। ମୁଁ କହି ରଖୁଛି, ଯେତେବେଳେ ଫିଜିକ୍ସ କଥାକୁ ଯିବା, ଫାଷ୍ଟ ଆମେ ଦେଖିବା ଛୁଆମାନେ, +2 ଫିଜିକ୍ସକୁ ଯିବା ଆଗରୁ ଆମେ କ'ଣ କରିବା? ଫାଷ୍ଟ ଜାଣିଛେ mathematics is the part of physics. Okay, ମ୍ୟାଥମେଟିକ୍ସଟା କାହାର ପାର୍ଟ ନା ଫିଜିକ୍ସର ଗୋଟେ ପାର୍ଟ। ଆମେ ସେଟା ପଢ଼ିଛୁ ପିଲାମାନେ ଛୋଟବେଳୁ। ଯେହେତୁ mathematics is the part of physics, ଆମେ କ'ଣ କହିବା ନା ମ୍ୟାଥମେଟିକ୍ସ ମାର୍କକୁ ମିଶାଇବା, ଜେନେରାଲ ସାଇନ୍ସର ମାର୍କକୁ ମିଶାଇବା। ଓକେ, +2ରେ ଛୁଆମାନେ ଫିଜିକ୍ସ ମାର୍କ ପାଇବା ପାଇଁ ଆମେ କ'ଣ କରିବା? ମ୍ୟାଥମେଟିକ୍ସ ମାର୍କକୁ ମିଶାଇବା, ପ୍ଲସ୍ କ'ଣ କରିବା ଛୁଆମାନେ ନା ଜେନେରାଲ ସାଇନ୍ସର ମାର୍କକୁ ମଧ୍ୟ ମିଶାଇବା। ଓକେ, ମ୍ୟାଥମେଟିକ୍ସର ମାର୍କକୁ ମିଶାଇବା ଆଉ ଜେନେରାଲ ସାଇନ୍ସ ମାର୍କକୁ ମିଶାଇବା। ମିଶାଇଲା ପରେ କ'ଣ କରିବା ନା ଏମାନଙ୍କର ଏଭରେଜ ବାହାର କରିବା। ଏଭରେଜ ବାହାର କଲା ପରେ ପୁଣି କରିବା ନା ଏଭରେଜର ପୁଣି 70% ଛୁଆମାନେ ବାହାର କରିବା। ଓକେ, ଏଇ ଦୁଇଟାର ଏଭରେଜ ବାହାର କଲେ କ'ଣ ହେବ ନା math mark plus general science mark divided by ଛୁଆମାନେ କେତେ? 2। ଓକେ, ତାପରେ କ'ଣ କରିବା ନା ତାର ଏଭରେଜ ବାହାର କରିବା। ଯେତେବେଳେ ଛୁଆମାନେ ଏଭରେଜ ବାହାର କରିବା, ସେ ଏଭରେଜରେ କ'ଣ କରିବା ନା ତାର ପୁଣି 70% ବାହାର କରିବା। ଏଟା କେତେ ମାର୍କ ପାଇଁ ନା କେବଳ 70 ମାର୍କ ପାଇଁ, କେବଳ 70 ମାର୍କ ପାଇଁ ଛୁଆମାନେ। ଓକେ, ଆଉ ବାକି ତୁମେ କହିବ out of 30, out of 30 ଛୁଆମାନେ ପ୍ରାକ୍ଟିକାଲ ତ କେହି କରିନଥିବ। ଓକେ, ତଥାପି ପ୍ରାକ୍ଟିକାଲ କ'ଣ ହୁଏ ଛୁଆମାନେ? ପ୍ରାକ୍ଟିକାଲରେ ମିନିମମ୍ଟା ଛୁଆମାନେ କ'ଣ ହୁଏ? 23ରୁ ଆରମ୍ଭ କରାଯାଏ। ଓକେ, 23, ପ୍ରାକ୍ଟିକାଲରେ 23 ଟୁ 30। ଓକେ, ତା ଭିତରେ ମିନିମମ୍ଟା ତୁମକୁ 25 ମାର୍କ ମିଳିବ ଏକ୍ସପେକ୍ଟେଡ଼ ଛୁଆମାନେ, ଏକ୍ସପେକ୍ଟେଡ଼ 25 ମାର୍କ ମିଳିବ ଏକ୍ସପେକ୍ଟେଡ଼ ଅଛି। ଓକେ, ଆମେ କ'ଣ କରିବା ବର୍ତ୍ତମାନ? ଫିଜିକ୍ସ ମାର୍କକୁ ଯିବା। ବର୍ତ୍ତମାନ ମୁଁ 10th math ମାର୍କକୁ ମିଶାଇବି ଆଉ ଜେନେରାଲ ସାଇନ୍ସ ମାର୍କକୁ ଆଡ଼୍ କରିବି। 10thରେ ମ୍ୟାଥରେ ଛୁଆମାନେ ଥିଲା ଆମର କେତେ? 93 ପ୍ଲସ୍ ଜେନେରାଲ ସାଇନ୍ସ ମାର୍କ ଛୁଆମାନେ ଗଲେ କେତେ ଛୁଆମାନେ? 72। ଓକେ, is equal to ଦୁଇଟାକୁ ମୁଁ ଆଡ଼୍ କରିଦେଲି ପ୍ରଥମେ। କେତେ ଛୁଆମାନେ ହେଲା ନା 165, 165 ଛୁଆମାନେ। ତାପରେ ଏ ଦୁଇଟାର ଏଭରେଜ ବାହାର କରିବି। ଦୁଇଟା ସଂଖ୍ୟାକୁ ମୁଁ ଆଡ଼୍ କରୁଛି, ତା ଦେହରେ 2 ଡିଭାଇଡ଼ କରିବି। ୟା ଦେହରେ କ'ଣ କରିବି ନା 2 ଯେତେବେଳେ ମୁଁ ଡିଭାଇଡ଼ କରିବି, ଆ ତଳେ କ'ଣ କରିବି ନା ମୁଁ 2 ଡିଭାଇଡ଼ କରିବି। କାହା ତଳେ ନା 165 ତଳେ ମୁଁ 2 ଡିଭାଇଡ଼ କରିବି। ଓକେ, 165 ତଳେ ମୁଁ 2 ଡିଭାଇଡ଼ କଲି। 2 ଡିଭାଇଡ଼ କଲେ କ'ଣ ହେବ ନା 165ଟା କନଭର୍ଟ ହେଇଯାଇକି ହେବ ପଏଣ୍ଟରେ ବାହାରିବ। କେତେ ପଏଣ୍ଟରେ ବାହାରିବ ନା ବାହାରିବ 82.5 is equal to ଛୁଆମାନେ 82.5। ବର୍ତ୍ତମାନ ମୋର ଏଭରେଜଟା ହେଲା ଏତିକି, ମ୍ୟାଥ୍ ଆଉ ଛୁଆମାନେ ଜେନେରାଲ ସାଇନ୍ସ ମିଶିକି। ବର୍ତ୍ତମାନ ଆର 70% ମୁଁ ବାହାର କରିବି। କ'ଣ କରିବି ନା 82.5 ଗୁଣନ ଛୁଆମାନେ କେତେ ନା 70 ବାଇ 100। ଓକେ, 70 ବାଇ 100। ବର୍ତ୍ତମାନ କ'ଣ କରିବି ନା ଶୂନ ଶୂନ କ୍ୟାନସଲେସନ୍ କରିବି। ଆକୁ ମଲ୍ଟିପ୍ଲାଏ କରିସାରିଲା ପରେ ଆ ସହିତ ଟୋଟାଲ୍ ଡିଭାଇଡ଼ କରିକି କଟେଇ କୁଟା ଦେଲେ କ'ଣ ହେବ ଛୁଆମାନେ? କେତେ ବାହାରିଲା ନା ଛୁଆ ତୁମେ କାଲକୁଲେଟର ୟୁଜ୍ କରିପାରିବ। ଓକେ, ବାହାରିଲା ଛୁଆମାନେ କେତେ ନା 57.75, 57.75। ଯେହେତୁ 75 ଅଛି, 50କୁ କ୍ରସ୍ କରିଯାଇଛି, ଏ କ'ଣ ହେବ ନା 57.75 ମାନେ ଛୁଆମାନେ କେତେ ନା 58। ଓକେ, ଆଉଟ୍ ଅଫ୍ 70 ମୁଁ 70ରୁ କେତେ ଛୁଆମାନେ ରଖିଲି? 58।
58 ରଖିଲି। ଆଉଟ୍ ଅଫ୍ କେତେ ଛୁଆମାନେ? 70। ଆଉ 30 ମାର୍କରୁ 25 ଦିଆଯିବ ମିନିମମ୍ ଏକ୍ସପେକ୍ଟେଡ଼ ଛୁଆମାନେ। 24 ବି ଦିଆଯାଇଥାଏ, ଦିଆଯାଇପାରେ, 27 ବି ଦିଆଯାଇପାରେ, 26 ବି ଦିଆଯାଇପାରେ। ଓକେ, ଏକ୍ସପେକ୍ଟେଡ଼ ମିନିମମ୍ 23ରୁ 30 ଭିତରେ ଦିଆଯାଏ। ତେଣୁ ମୁଁ କ'ଣ କଲି ନା 58 ରଖିଲି। ଓକେ, କେତେ ନା ଆଉଟ୍ ଅଫ୍ 70ରୁ। 70ରୁ କେମିତି କାଢ଼ାଯାଏ ପିଲା, ମୁଁ ଶିଖେଇଲ। 70ରୁ ଯେତେବେଳେ ମୁଁ ରଖିଲି 58, ତାପରେ ମୁଁ ଆଡ଼୍ କରୁଛି ପ୍ରାକ୍ଟିକାଲ ମାର୍କ 25। ଓକେ, କେତେ ଛୁଆମାନେ ନା 58 ପ୍ଲସ୍ ଛୁଆମାନେ 25 is equal to ଛୁଆମାନେ କେତେ ହେଉଛି ନା 83। ଓକେ, 83। ହଁ, ଦେଖ ପିଲାମାନେ, ବର୍ତ୍ତମାନ ମୁଁ ଫିଜିକ୍ସରେ ରଖିଦେଲି +2 ଫିଜିକ୍ସରେ 83। ଓକେ, କେତେ ସୁନ୍ଦର ଦେଖ, କାଲକୁଲେସନ୍ ଏମିତି କରିଦେବ, 83। ଓକେ, ବର୍ତ୍ତମାନ +2 ଫିଜିକ୍ସରେ ମୁଁ ଛୁଆମାନେ ରଖିଦେଲି 83। ଆଚ୍ଛା, ତାପରେ ଅଲରେଡ଼ି ମୋର ଚାରିଟା ପେପର ଛୁଆମାନେ ସରିଗଲା, ଆଉ ଦୁଇଟା ପେପର ରହିଲା, କେମିଷ୍ଟ୍ରି ଆଉ ବାୟୋଲୋଜି। ଓକେ, ତା ବି ବହୁତ ଇଣ୍ଟରେଷ୍ଟିଂ ଛୁଆମାନେ। ଦେଖ, ଆମେ ବର୍ତ୍ତମାନ କେମିଷ୍ଟ୍ରି ଚାପ୍ଟରକୁ ଯିବା। ଓକେ, କେଉଁଠି ଯିବା ଛୁଆମାନେ? କେମିଷ୍ଟ୍ରି। ଓକେ, କେମିଷ୍ଟ୍ରି ଚାପ୍ଟରକୁ ଯେତେବେଳେ ଆମେ ଯିବା, କେମିଷ୍ଟ୍ରିରେ ଛୁଆମାନେ ଲକ୍ଷ୍ୟ କର, କେବଳ ତୁମ ଜେନେରାଲ ସାଇନ୍ସ 10thର ଯାହା ମାର୍କ ଥିବ ତାର କେବଳ 70%। ଓକେ, କାହାର 70% ଛୁଆମାନେ? ଜେନେରାଲ ସାଇନ୍ସର ଗୁଣନ 70 ବାଇ ଛୁଆମାନେ 100। ଜେନେରାଲ ସାଇନ୍ସ ଯେତିକି ମାର୍କ ଥିବ ତାର 70%କୁ ଆମେ କନସିଡର କରିବା। କେତେ ନା ଟୋଟାଲ 70 ମାର୍କ, 70 ମାର୍କକୁ ହେଲା। 70 ମାର୍କକୁ 70% ଆକାରରେ ନେଇ କ'ଣ କରିବା? କନସିଡର କରିବା। ମୁଁ ଦେଖୁଛି ମୋ ଜେନେରାଲ ସାଇନ୍ସ 10thରେ ଅଛି କେତେ ନା ଛୁଆମାନେ 72। ଓକେ, ଆର ବର୍ତ୍ତମାନ ମୁଁ କ'ଣ କରିବି ଛୁଆମାନେ? 70% ବା 70% ବାହାର କରିବି। ଗୁଣନ ଛୁଆମାନେ 70 ବାଇ ଛୁଆମାନେ 100, ଶୂନ ଶୂନ କଟିଗଲା। ଆକୁ କ୍ୟାନସଲେସନ୍ କରିକି ସବୁ କଟେଇ କୁଟା ଦେଲେ କେତେ ହେଲା ଛୁଆମାନେ ଆନ୍ସର୍? ଆନ୍ସର୍ ଛୁଆମାନେ ତୁମର ହେଲା ପରଫେକ୍ଟଲି ହେଲା 50। ଓକେ, ପରଫେକ୍ଟଲି କେତେ ହେଲା ନା 50 ମାର୍କ ହେଲା। କେତେ ନା ଆଉଟ୍ ଅଫ୍ 70 ଛୁଆମାନେ, 70, 70 ମାର୍କରୁ ମୁଁ ରଖିଲି କେତେ? 50। କେମିତି କଟିଲି ଦେଖିଲ। ଟୋଟାଲ୍ ମୋର ରହିଲା ମାର୍କ ହେଲା 72, ତାର 70% ବାହାର କଲି, କେତେ ହେଲା? 50। କେତେଟା କେତେ ମାର୍କରୁ ନା 70 ମାର୍କରୁ ମୁଁ 50 ରଖିଲି। ଆଉ ବାକି କ'ଣ କରିବି ନା 25 ମିଶାଇବି। କ'ଣ ପାଇଁ ନା ପ୍ରାକ୍ଟିକାଲ। ଓକେ, ତେଣୁ 50 ଛୁଆମାନେ ପ୍ଲସ୍ 25, ହଁ, ଦେଖ 75। ଆଉଟ୍ ଅଫ୍ 100 ମୁଁ କେତେ ରଖିଲି ଛୁଆମାନେ? 75। Okay, chemistry completed. Okay, ଆଉ ବର୍ତ୍ତମାନ ଫିଜିକ୍ସରେ 83 ଯାଇଥିଲା, କେମିଷ୍ଟ୍ରି ଛୁଆମାନେ ଗଲା କେତେ? 75। Next, last one is biology. ବର୍ତ୍ତମାନ ବାୟୋକୁ ଯିବା। ବର୍ତ୍ତମାନ ଯେତେବେଳେ ଛୁଆମାନେ ଆମେ ବାୟୋଲୋଜିକି ଯିବା, ବାୟୋଲୋଜି ପୁରା ଡିଟୋ ଠିକ୍ ସେମ୍ ପ୍ରୋସେସ୍, ବୁଝିହେଲା? ଯାହା ମାର୍କ କେମିଷ୍ଟ୍ରିରେ ପାଇଛ, ବାୟୋଲୋଜି ଠିକ୍ ସେମ୍ ମାର୍କ। କେମିତି ନା ସେଇ ଜେନେରାଲ ସାଇନ୍ସର ଛୁଆମାନେ କ'ଣ କରିବା? ଆମେ ବାହାର କରିବା 70% ଯେତିକି ହେବ, ଆଉ ପ୍ରାକ୍ଟିକାଲ ଆଉ ଅଦରୱାଇଜ୍ ଆଡ଼୍ କରିଦେବା, ହେଇଗଲା ଆଉ। ଓକେ, ମୁଁ ଠିକ୍ ସିମିଲାରଲି ସେମ୍ ପ୍ରୋସେସ୍ ପ୍ରୋସିଡ଼ିଓର ଫଲୋ କଲେ କ'ଣ କରିବି ଛୁଆମାନେ ନା ପାଇବ ତୁମେ କେତେ ନା 50। ସିମ୍ପଲି ଆମେ ଯଦି ବାୟୋଲୋଜିରେ ଠିକ୍ ସେମ୍ ପ୍ରୋସେସ୍କୁ ଫଲୋ କରିବା, ଆମେ କେତେ ପାଇବା ନା 50 ପାଇବା ବାୟୋଲୋଜିରେ, ହେଲା, ଆଉଟ୍ ଅଫ୍ 70ରୁ। ତାପରେ ନେକ୍ସଟ ଅଦରୱାଇଜ୍ କ'ଣ ପାଇବା? 50 ୱିଥ୍ ଇଏ ଆଉଟ୍ ଅଫ୍ 70ରୁ ପାଇଲେ ଆମେ 50, ବାକି ସେପଟେ ଆମେ ପ୍ରାକ୍ଟିକାଲ ପାଇବା। ଓକେ, ପ୍ରାକ୍ଟିକାଲ ଛୁଆମାନେ କେତେ ପାଇବା? ବର୍ତ୍ତମାନ ପ୍ରାକ୍ଟିକାଲ ମିନିମମ୍ଟା ଛୁଆମାନେ ଆମେ ପାଇବା କେତେ ନା 25। ଓକେ, 23 ପାଇଲେ କିଛି ଟେନସନ୍ ନାହିଁ ଛୁଆମାନେ। ଓକେ, କାରଣ ତମେ ପ୍ରାକ୍ଟିକାଲ ଗୋଟେ ଚାପ୍ଟର ବି ଏତେ ପର୍ଯ୍ୟନ୍ତ ପଢ଼ିନାହଁ ବି ପ୍ରାକ୍ଟିକାଲ ବି କରିନାହଁ। ତେଣୁ ଆମେ 25 ନେଇକି ହିସାବ କରିବା ଛୁଆମାନେ। ବାୟୋଲୋଜିରେ ଆମେ ପାଇଲେ ଛୁଆମାନେ 50 ଆଉଟ୍ ଅଫ୍ 70, ପ୍ଲସ୍ ଛୁଆମାନେ ପ୍ରାକ୍ଟିକାଲ ହେଲା 25, ଟୋଟାଲ୍ ହେଲା ଛୁଆମାନେ 75। ଓକେ, ବର୍ତ୍ତମାନ ସବୁ ଚାପ୍ଟର ଅଲରେଡ଼ି ମାର୍କ ସରିଯାଇଛି କାଲକୁଲେସନ୍। ବର୍ତ୍ତମାନ ମୁଁ 10th mark ଆଉ +2 ମାର୍କକୁ କମ୍ପେୟାର କରିବି, ହେଲା। 10thରେ ମୁଁ ତୁମକୁ ପିଲାମାନେ କହିଥିଲି 514, 514 ଅଲରେଡ଼ି ଥିଲା। ବର୍ତ୍ତମାନ +2 ମାର୍କକୁ ମୁଁ ସବୁ ଚାପ୍ଟର କାଲକୁଲେଟ୍ କରିଦେଇଛି, ବର୍ତ୍ତମାନ ଆଡ଼୍ କରିବି। ଓକେ, ଫାଷ୍ଟ ଛୁଆମାନେ କ'ଣ କରିବି ନା ପେପର୍ 1। କିଏ ଛୁଆମାନେ ପେପର୍ 1 ନା ପେପର୍ 1 ଛୁଆମାନେ ଓଡ଼ିଆ। ଓକେ, ବର୍ତ୍ତମାନ ଓଡ଼ିଆକୁ ଯିବି। ଓଡ଼ିଆ ସେମ୍ ଟୁ ସେମ୍ ଯାହା ଥିଲା ସେଇଆ। କେତେ ଛୁଆମାନେ ନା 87 ଥିଲା, 87। ସିମ୍ପଲି ଏମିତି ଲେଖୁଛି ଅଲରେଡ଼ି। ଓଡ଼ିଆ କେତେ ଛୁଆମାନେ ଓଡ଼ିଆରେ ରଖିଛି ମୁଁ ନା ହଁ 87 ଛୁଆମାନେ। ଓଡ଼ିଆ ପରେ ଛୁଆମାନେ କେଉଁ ଯିବା? ଇଂଲିଶକୁ ଯିବା। ଇଂଲିଶ ଛୁଆମାନେ ମୁଁ କେତେ ରଖିଲି? ଇଂଲିଶ ଛୁଆମାନେ ରଖିଲି ମୁଁ 86। ଓକେ, ନେକ୍ସଟ ଥାର୍ଡ଼ କାହାକୁ ଯିବା? ମ୍ୟାଥକୁ ଛୁଆମାନେ ଯିବା। ମ୍ୟାଥ୍ କେତେ ରଖିଲି ଛୁଆମାନେ? ମ୍ୟାଥ୍ ଛୁଆମାନେ ରଖିଛି ମୁଁ 93। ହଁ, +2 ମ୍ୟାଥରେ 93 ରଖିଛି। ମ୍ୟାଥ୍ ପରେ ଛୁଆମାନେ କାହାକୁ ଯିବା ନା ଫିଜିକ୍ସକୁ ଯିବା। ଫିଜିକ୍ସରେ ମୁଁ ଛୁଆମାନେ କେତେ ରଖିଲି ନା ଫିଜିକ୍ସରେ ରଖିଲି ଛୁଆମାନେ କେତେ ନା 83, 83। ତାପରେ କାହାକୁ ଯିବା ଛୁଆମାନେ? କେମିଷ୍ଟ୍ରିକି ଯିବା ଆଉ ଏଣ୍ଡ ବାୟୋଲୋଜିକି ଯିବା। ଓକେ, ମୁଁ କେମିଷ୍ଟ୍ରି ବର୍ତ୍ତମାନ କେତେ ରଖିବି? କେମିଷ୍ଟ୍ରି ବର୍ତ୍ତମାନ କେତେ ରଖିବି? କେମିଷ୍ଟ୍ରିରେ ଛୁଆମାନେ 75। ବାୟୋଲୋଜିରେ ବି ଠିକ୍ ସେମିତି ସିମିଲାରଲି ଛୁଆମାନେ କେତେ? 70, 75। ଏଠି ବି 75। ଓକେ, ଏ ସବୁ ମାର୍କକୁ ଛୁଆମାନେ ଆମେ ଯଦି କାଲକୁଲେଟରରେ ଆଡ଼୍ କରିଦେବା, ଓକେ, କାଲକୁଲେଟର ଯଦି ଆଡ଼୍ କରିଦେବ କେତେ ହେବ ଛୁଆମାନେ? ଓକେ, ଡିସପ୍ଲେ କଲେ ତୁମେମାନେ କହିବ ସେଇଟା ସତରେ ନା କ'ଣ ରିଆଲିଟି ନୁହେଁ, ମୋତେ ବିଶ୍ୱାସ ହେଉନି। ଓକେ, ବର୍ତ୍ତମାନ ଆମେ ମାର୍କକୁ ଡିସପ୍ଲେ କରିବା। ଓକେ, ସବୁ ମାର୍କ ଗୁଡ଼ାକୁ ଆଡ଼୍ କରିଦେଲେ କେତେ ହେଲା ନା ଛୁଆମାନେ ଦେଖ, ମାର୍କ ହେଲା ବର୍ତ୍ତମାନ କେତେ? ଆଡ଼୍ କରିସାରିଲା ପରେ ହେବ 499। ଓକେ, 499 ଆଉଟ୍ ଅଫ୍ ଛୁଆମାନେ 600। ଓକେ, 499। ଓକେ, +2ରେ 499 ରଖିଥିଲି, 514, +2 ହେଇଗଲା 499। କେତେ ଇଜି ପ୍ରୋସେସ୍ ଛୁଆମାନେ ଦେଖ, ଖାଲି କାଲକୁଲେଟ୍ କରିବେ ଚାଲିବ, ଆଉ କିଛି ନାହିଁ ୟା ଭିତରେ। ଓକେ, ତେଣୁ ମୁଁ ଆଶା କରୁଛି ଏ ଭିଡ଼ିଓଟି ସମସ୍ତେ ଦେଖିବ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବ ଆଉ ସବୁ ଭିଡ଼ିଓରେ କମେଣ୍ଟ କରିବ। ଯେଉଁ ପିଲାମାନେ ବି ଦେଖୁଛ, ସବୁ କମେଣ୍ଟ କରିବ ନିଜର ଏକ୍ସପେକ୍ଟେଡ଼ ମାର୍କଟା ପିଲା କେତେ ରହୁଛି। ଓକେ, ଆମେ ପ୍ରାକ୍ଟିକାଲଟା ମିନିମମ୍ଟା ଛୁଆ ଦିଆଯାଏ 23ରୁ ଆରମ୍ଭ କରିକି 30 ଭିତରେ। ଓକେ, କାହାକୁ 24 ଦିଆଯାଏ, କାହାକୁ 25 ଦିଆଯାଏ, କାହାକୁ 26, 27, 28। ଯେହେତୁ ଏଟା ପ୍ରାକ୍ଟିକାଲ ହେଇନି, ତ ସାର୍ମାନଙ୍କ ଇଚ୍ଛା ଅନୁସାରେ ସେମାନେ ଦେବେ। କିଏ 24 କାହାକୁ ଦେଇପାରନ୍ତି। ତେଣୁ ଏଭରେଜ ମୁଁ 25 ସେମାନଙ୍କୁ କନସିଡର କରୁଛି। ତଥାପି 5 ମାର୍କ, 10 ମାର୍କ ଏପଟ ସେପଟ ହେଇପାରେ, କିନ୍ତୁ ଏଇ ରେଞ୍ଜ ଭିତରେ ହିଁ ସେମାନେ ଯିବେ ଆଉ ଏଇ ପ୍ରୋସିଡ଼ିଓରକୁ ସେମାନେ ହିଁ ଫଲୋ କରିବେ। ନା ଆଜିର ଭିଡ଼ିଓରେ ଏଇସବୁ ଥିଲା ଇନଫର୍ମେସନ୍। ଯଦି ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଅଛ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଓକେ, ସବସ୍କ୍ରାଇବ୍ କରିବ ଆଉ କ'ଣ କରିବ ନା ବେଲ୍ ଆଇକନ୍ଟିକୁ ବଜେଇ କ'ଣ କରିବ ନା ନୋଟିଫିକେସନ୍ ଅଲ୍ କରିବ, କାରଣ ଯେକୌଣସି ଗୋଟେ ନୂଆ ଭିଡ଼ିଓର ଇନଫର୍ମେସନ୍ ଆମେ ଆପଣଙ୍କ ପାଖରେ ସେୟାର କରିବୁ, ଆପଣଙ୍କ ନୋଟିଫିକେସନ୍ ବାରରେ କ'ଣ ହେବ ନା ନୋଟିଫିକେସନ୍ଟି ଶୋ କରିବ, ଆପଣ ସର୍ବପ୍ରଥମେ ଜାଣିପାରିବେ ଇନଫର୍ମେସନ୍ଟି। ଓକେ, thank you, ଜୟ ଜଗନ୍ନାଥ, ଧନ୍ୟବାଦ।